କେବେ ଖୋଲିବ ରତ୍ନଭଣ୍ଡାର? ରତ୍ନଭଣ୍ଡାର ନ ଖୋଲିବାର ରହସ୍ୟ କ'ଣ? ରତ୍ନଭଣ୍ଡାର ଖୋଲିବାକୁ ଚାହୁଁନାହାନ୍ତି ସରକାର। ରତ୍ନଭଣ୍ଡାର ତୁରନ୍ତ ଖୋଲନ୍ତୁ ସରକାର। ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ପ୍ରଶ୍ନବାଣରେ ସରକାରଙ୍କୁ କଲେ ଘାଇଲା। ରତ୍ନଭଣ୍ଡାର ଆଜି ବିପଦରେ, ଏକଥା ନିଜେ କହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ହଜାର ବର୍ଷ ତଳର ମନ୍ଦିର ରତ୍ନଭଣ୍ଡାର ମଧ୍ୟ ବହୁତ ପୁରୁଣା। ବର୍ଷା ହେଲେ ବାଲ୍ଟି ବାଲ୍ଟି ପାଣି ଗଳୁଛି। ଏଥିରେ ରାଜା ମହାରାଜ ଅମଳରୁ ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସୁବର୍ଣ୍ଣ ଅଳଙ୍କାର ନଷ୍ଟ ହେବାର ବହୁ ଅଭିଯୋଗ ହେଉଛି। ଏନେଇ ବାରମ୍ବାର ବିଭିନ୍ନ ସ୍ତରରୁ ରତ୍ନଭଣ୍ଡାର ଖୋଲିବାକୁ ଦାବି ହୋଇଥିବା ବେଳେ ଏବେ ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ତେବେ କାହିଁକି ସରକାର ଖୋଲୁନାହାନ୍ତି ରତ୍ନଭଣ୍ଡାର? ଲୋକେ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲୁ। ଜଗନ୍ନାଥଙ୍କ ସେବକ ବି ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲୁ। ଗଜପତି ମହାରାଜ ମଧ୍ୟ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲୁ। ତଥାପି ସରକାର ରତ୍ନଭଣ୍ଡାର ଖୋଲିବାକୁ ବିଳମ୍ବ କରୁଛନ୍ତି। ସରକାର କାହିଁକି ନିଦରେ ଶୋଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜଗନ୍ନାଥ ଦାସ ମହାପାତ୍ର। ସେ ଖୋଲାଖୋଲି କହିଛନ୍ତି, ଏଥିରେ ସେ ରାଜନୀତି କରିବାକୁ ଚାହୁଁନାହାନ୍ତି। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର କେଉଁ ଅବସ୍ଥାରେ ଅଛି, ତାହା ଭକ୍ତମାନେ ଜାଣିବାକୁ ଚାହୁଁଛନ୍ତି। ତେଣୁ ଏହି ରତ୍ନର ସୁରକ୍ଷା କରିବା ସରକାରଙ୍କ ଦାୟିତ୍ୱ। କ'ଣ ପାଇଁ ସରକାର ତାଙ୍କ ଦାୟିତ୍ୱ ନେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଆଉ ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର ଉପରେ ସରକାରଙ୍କ ପୂର୍ଣ୍ଣ ଅଧିକାର ରହିଛି। ସରକାର ଚାହିଁଲେ ରତ୍ନଭଣ୍ଡାର ଖୋଲିପାରିବେ, ରତ୍ନକୁ ମରାମତି କରିପାରିବେ। ତେବେ ରତ୍ନଭଣ୍ଡାର କାହିଁ ଖୋଲାଯାଇ ପାରୁନି, ତାହା ସେ ଜାଣିପାରୁନଥିବା କହିଛନ୍ତି। ଶ୍ରୀ ସ୍ୱାଇଁ ମହାପାତ୍ର ଆହୁରି କହିଛନ୍ତି, ମହାପ୍ରଭୁ ଭଲ ରତ୍ନ ପିନ୍ଧି ପାରୁନାହାନ୍ତି। ଭଣ୍ଡାର ଘରେ ରତ୍ନ କେଉଁ ଅବସ୍ଥାରେ ଅଛି, ଆମେ ଜାଣିପାରୁନାହୁଁ। ସେ ବାରମ୍ବାର ରତ୍ନଭଣ୍ଡାର ଖୋଲିବା କଥା କହିଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ରତ୍ନଭଣ୍ଡାର ଖୋଲି ସତ୍ୟତା ଜାଣିବାର ଅଧିକାର ସବୁ ଭକ୍ତଙ୍କର ରହିଥିବା କହିଛନ୍ତି ଜଗନ୍ନାଥ ଦାସ ମହାପାତ୍ର। ସରକାର ଚାହିଁଲେ ସବୁକିଛି କରିପାରିବେ, କିନ୍ତୁ ସରକାର ଜାଣିଶୁଣି ନୀରବ ରହୁଥିବା ସେ କହିଛନ୍ତି। ବହୁ ଦିନରୁ ରତ୍ନଭଣ୍ଡାର ଅସୁରକ୍ଷିତ ଅବସ୍ଥାରେ ରହିଛି। ଏଥିରେ ପାଣି ଗଳୁଛି। ଭକ୍ତ ବି ସୁବର୍ଣ୍ଣ ଅଳଙ୍କାରକୁ ନେଇ ସନ୍ଦେହ ପ୍ରକଟ କଲେଣି। ଏଭଳି ସ୍ଥିତିରେ ସରକାର କ'ଣ ପାଇଁ ରତ୍ନଭଣ୍ଡାର ଖୋଲୁନାହାନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ମାଦଳା ପାଞ୍ଜି ଅନୁସାରେ ଅନଙ୍ଗ ଭୀମଦେବ ବିଭିନ୍ନ ରାଜ୍ୟ ଜୟ କରି ଯେଉଁ ମହଣ ମହଣ ସୁନା ଆଣିଥିଲେ, ଶ୍ରୀମନ୍ଦିରକୁ ପ୍ରଦାନ କରିଥିଲେ। ଏହା ସହ 10,000 ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଦାନ କରିଥିଲେ ଅନଙ୍ଗ ଭୀମଦେବ। ଗଙ୍ଗବର୍ଷର ରାଜତ୍ୱ ସମୟରୁ ରତ୍ନଭଣ୍ଡାର ସମୃଦ୍ଧ ହେବାରେ ଲାଗିଲା। ଅନଙ୍ଗ ଭୀମଦେବଙ୍କ ପରେ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଧନଧାନ୍ୟରେ ପୂରି ଉଠିଲା ଶ୍ରୀମନ୍ଦିର। ଗବେଷକଙ୍କ ମତରେ ମହାରାଜା କପିଳେନ୍ଦ୍ର ଦେବ ଅଧିକାଂଶ ଦାକ୍ଷିଣାତ୍ୟ ରାଜ୍ୟ ଜୟ କରି ସେଠାରୁ 16ଟି ହାତୀରେ ଲଦି ସୁନା ଅଳଙ୍କାର ଆଣିବା ପରେ ସିଂହଦ୍ୱାରରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ପରବର୍ତ୍ତୀ ସମୟରେ ଗଜପତି ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କ ଲାଗି ହାତୀଦାନ୍ତ ରତ୍ନ ପଲଙ୍କ, ରତ୍ନ କଳସ, ରତ୍ନ ଛତି, ରତ୍ନ ବେଣ୍ଟ ଚାମର ଓ ସୁନା ମାର୍ଜନୀ ଆଦି ଦାନ କରିଥିଲେ। କୁହାଯାଏ, ଭିତର ରତ୍ନଭଣ୍ଡାରରେ ମହଣ ମହଣ ସୁନା ଅଳଙ୍କାର ରହିଛି। ଏହାକୁ ଖୋଲିବା ପାଇଁ ବାରମ୍ବାର ଦାବି ହୋଇଆସୁଛି। 1978 ମସିହାରେ ରତ୍ନଭଣ୍ଡାର ଖୋଲା ହୋଇଥିଲା। ଏହି ସମୟରେ 4364 ଭରି ଗ୍ରାମ ସୁନା ଥିବାର ରେକର୍ଡ ରହିଛି। ତେବେ ଏହିସବୁ ସୁନା ସୁରକ୍ଷିତ ଅଛି ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। କେବେ ଖୋଲିବେ ସରକାର ରତ୍ନଭଣ୍ଡାର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।